ତୁ କଣ ରାଘବକୁ ବାହା ହବୁନି? ଚୁପ୍ କାହିଁ ରହିଲୁ? ତୁ ଯାହା କହିବୁ ଏବେ ସେୟା ହବ।
ମୁଁ ଏଥିରେ ରାଜି ମାନେ ଏ ଏଙ୍ଗେଜମେଣ୍ଟ ଯେମିତି ହେଲେ ବି ହବ।
ଏଇଟା ତମର ଶେଷ ନିଷ୍ପତ୍ତି?
ହଁ।
ତାହେଲେ ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ସରି ରାନୀ, ମତେ ଏଇଟା କରିବାକୁ ହିଁ ପଡ଼ିବ। Ladies and gentlemen, excuse me, ଏଠି କିଛି ବି ପାର୍ଟି ହବନି କି ଏଠି କାହାର ବି ଏନଗେଜମେଣ୍ଟ ହବନି।
ରାଜ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଏ ସବୁ କଣ କହିଯାଉଛୁ ତୁ?
ମା, ମୁଁ ଠିକ କହୁଛି। ଏଇ ଏନଗେଜମେଣ୍ଟ ହବନି, କାହିଁକି ନା ରାଘବ ବାବୁ ରାନୀଙ୍କ ପାଇଁ ଠିକ ଲୋକ ନୁହନ୍ତି।
ଆଚ୍ଛା, ଘରେ ସବୁ ଗେଷ୍ଟ ଅଛନ୍ତି, ସୋସାଇଟି ଲୋକଙ୍କ ସାମ୍ନାରେ ସମସ୍ତଙ୍କ ଆଗରେ ଆମର ଇଜ୍ଜତ ପକାନି ରାଜ। ରାନୀ ସହିତ ଆମର କାହାର ସମ୍ପର୍କ ନାହିଁ, ହେଲେ ରାଘବ ସହିତ ଅଛି।
ରାନୀଙ୍କ ସହିତ ଆମର ସମ୍ପର୍କ ଅଛି। ସେ ଖାଲି ବାପାଙ୍କ ସାଙ୍ଗର ଝିଅ ନୁହେଁ, ସେ ମୋର ବି ସାଙ୍ଗ। ସେ କେବେ ମୋତେ ଅନ୍ୟମାନଙ୍କ ଭଳି ଜଜ୍ କରନ୍ତିନି। ଏତେ ପ୍ରୋବ୍ଲେମରେ ଥାଇକି ବି ସେ ସାମ୍ନାରୁ ମୋତେ କେବେ ରିକ୍ୱେଷ୍ଟ ବି କରିନାହାନ୍ତି ହେଲ୍ପ ପାଇଁ। ସେ ବହୁତ ଭଲ ଭାବରେ ଜାଣିଥିଲେ, ସେ ଯଦି ଗୋଟେ ଥର ବି ମୋତେ ଏସବୁ କହିଥାନ୍ତେ ନା, ମୁଁ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ କାଢ଼ି ଦେଇଥାନ୍ତି, ସବୁ ସଲ୍ଭ କରିଦେଇଥାନ୍ତି। ହେଲେ ସେ ଏମିତି କଲେନି, କାହିଁକି ନା ସେ ତାଙ୍କର ପ୍ରମିସ୍ ରଖିଲେ। ଆଉ ଜାଣିଛ ମା, ସେ ପ୍ରମିସ୍ ସେ କାହାକୁ କରିଥିଲେ?
ରାଜ, କୋଉ ପ୍ରମିସ୍? ରାନୀ କାହାକୁ ପ୍ରମିସ୍ କରିଛି? କୋଉ କଥା ଏମିତି ଅଛି ଯୋଉଟା ଆମେ କେହି ବି ଜାଣିନୁ?
କ'ଣ ହେଲା ମା? ତମେ ତ ସବୁ ଜାଣିଛ ନା, ତ କୁହ ସମସ୍ତଙ୍କୁ, ଖୋଲି କୁହ, ରାନୀ ଆଉ ତମ ଭିତରେ କ'ଣ ଡିଲ୍ ହେଇଥିଲା କୁହ। କେମିତି ରାନୀ ରାଜି ହେଇଥିଲେ ରାଘବ ବାବୁଙ୍କୁ ମ୍ୟାରେଜ କରିବା ପାଇଁ, ଆଉ କାହିଁକି ରିଚୁଆଲ ସବୁ ଏତେ ଜଲ୍ଦି ଜଲ୍ଦି ହଉଛି କୁହ, ଖୋଲି କୁହ।
ଦେଖ ରାଜ, ପ୍ଲିଜ ତୁ ଏସବୁରେ ପଶନି। ଯାହା ହେବାକୁ ଯାଉଛି ତାକୁ ହେବାକୁ ଦେ। ତୋର ଏଥିରେ କୌଣସି ବି ଲେନଦେନ ନାହିଁ, ଓକେ?
ଲେନଦେନ ଅଛି ମା, ମୋର ଲେନଦେନ ଅଛି। ରାନୀଙ୍କ ମ୍ୟାଟରରେ ମତେ କଷ୍ଟ ହଉଛି ମା, ବହୁତ କଷ୍ଟ ହଉଛି ମତେ। ମତେ କଷ୍ଟ ହଉଛି କାହିଁକି ନା ମୋ ମା ଭୁଲ କରୁଛନ୍ତି। And please, I request you, ଏ ନାଟକ ସବୁ ବନ୍ଦ କର, ପ୍ଲିଜ ବନ୍ଦ କର ଏ ନାଟକ।
ରାଜ ଏସବୁ କ'ଣ କହୁଛି? ଆରତୀ, ସତ କୁହ, ଏସବୁ କ'ଣ ଚାଲିଛି? ତମେ କ'ଣ ଜାଣିନ ରାନୀ ଏମିତି କ'ଣ ପାଇଁ କରୁଛି? ରାନୀ ଏ ମ୍ୟାରେଜ ପାଇଁ କାହିଁକି ରାଜି ହେଇଛି? ଆଉ ସେ କୋଉ ପ୍ରମିସ୍ କଥା କହୁଛି? ଆରତୀ, ଭଲରେ ଭଲରେ କୁହ, ନହେଲେ ଏବେ ବି ଏ ଏନଗେଜମେଣ୍ଟକୁ ମୁଁ ବନ୍ଦ କରିଦେବି।
ନା, ଏ ଏନଗେଜମେଣ୍ଟ ବନ୍ଦ ହବନି। ମୋ ଏ ଝିଅ ପସନ୍ଦ ମାନେ ଏ ଝିଅ ମୋ ଭାଇକୁ ବାହା ହବ।
ବନ୍ଦ କରନ୍ତୁ ଆରତୀ ମ୍ୟାଡାମ। ମୋ ଝିଅ ହେଉଛି ଗୋଟେ ମଣିଷ, ସେ କୋଉ କଣ୍ଢେଇ ନୁହେଁ ଯେ ଆପଣଙ୍କ ଭାଇ ପସନ୍ଦ କରୁଛି ବୋଲି ସେ ତାକୁ ବାହା ହେଇଯିବ। କହ ରାନୀ, କ'ଣ ତୁ ମତେ ଲୁଚଉଛୁ? ହଁ, କାହାକୁ ପ୍ରମିସ୍ କରୁଛୁ? ଏ ଆରତୀ ମ୍ୟାଡାମ ଏମିତି କ'ଣ ପାଇଁ କହୁଛନ୍ତି?
ସିଏ କ'ଣ କହିବ? ସିଏ କେବଳ ସେୟା କରିବ ଯାହା ମୁଁ କହିବି। ତମ ପରି ଗରିବ ଲୋକମାନଙ୍କର ଓକାତ ଏତିକି ଯେ ସେମାନେ କେବଳ ଧନୀ ଲୋକମାନଙ୍କର ଆଦେଶ ମାନିବେ। ଆଉ ତାକୁ ବି ମାନିବାକୁ ହବ। କହ ରାନୀ, ତୁ କ'ଣ ରାଘବକୁ ବାହା ହବୁନି? ଏ ଏନଗେଜମେଣ୍ଟ ଭାଙ୍ଗିଦବୁ? କହ, ଚୁପ୍ କାହିଁ ରହିଲ? ତୁ ଯାହା କହିବୁ ଏବେ ସେୟା ହବ। କ'ଣ ଏ ଏନଗେଜମେଣ୍ଟକୁ ଏଇଠି ବନ୍ଦ କରିଦେବୁ? ମୋ ଭାଇର ମନକୁ ଭାଙ୍ଗିଦେବୁ?
ନା, ମୁଁ ଏଥିରେ ରାଜି ମାନେ ଏ ଏନଗେଜମେଣ୍ଟ ଯେମିତି ହେଲେ ବି ହବ।
ଏଇଟା ତମର ଶେଷ ନିଷ୍ପତ୍ତି? ମୁଁ ପଚାରୁଛି, ଏଇଟା କ'ଣ ତମର ଶେଷ ନିଷ୍ପତ୍ତି?
ହଁ।
ଯଦି ତମେ ଆଉ କାହାକୁ ବାହା ହେଇଯିବ, ତାହେଲେ ରାଘବ ବାବୁଙ୍କ ସହିତ ତମ ମ୍ୟାରେଜ କ୍ୟାନସେଲ ହେଇଯିବ ନା? ତାହେଲେ ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। I am sorry ରାନୀ, ମୋତେ ଏଇଟା କରିବାକୁ ହିଁ ପଡ଼ିବ।
ରାଜ, ତୁ ଇଏ କ'ଣ କଲୁ?
ସେଇଆ ମା, ଯାହା ମୋତେ ଠିକ୍ ଲାଗିଲା। ଯଦି ତମେମାନେ ତମ ଜିଦ୍ରେ ଅଟଳ, ତାହେଲେ ମୁଁ ବି ମୋ ଆଖି ସାମ୍ନାରେ ଗୋଟେ ଝିଅର ଜୀବନ ବର୍ବାଦ ହେବାର ଦେଖିପାରିବିନି, ଆଉ ସେଇଥିପାଇଁ ଏସବୁ କଲି।
ଆରେ, ସମସ୍ତେ ଏମିତି ଅନେଇଛ କ'ଣ? ଏତେ ଦିନ ପରେ ମୋ ପୁଅ ଗୋଟେ ବଢ଼ିଆ କାମ କରିଛି, ସୋ ସମସ୍ତେ ଏନ୍ଜୟ କର।
ତମେ ଏସବୁ କ'ଣ କଲ ରାଜ?
ମୁଁ ମୋ ଫ୍ରେଣ୍ଡକୁ ତା ଜୀବନର ସବୁଠୁ ବଡ଼ ଭୁଲ କରିବାରୁ ବଞ୍ଚେଇଲି, ଆଉ ଏଇଟା ମୋ କର୍ତ୍ତବ୍ୟ।
ବନ୍ଦ କର ଏସବୁ। ଏ ରାନୀ କି ମୋ ପରିବାରକୁ ନଷ୍ଟ କରିବା ପାଇଁ ଦେବିନି। ରାନୀ, ତୁ ଯଦି ମୋ ପୁଅ ଆଉ ଭାଇର ଜୀବନକୁ ନଷ୍ଟ କରିବୁ, ତାହେଲେ ମୁଁ ତୋର ପୁରା ପରିବାର ଆଉ ତୋ ବାପାର ଜୀବନକୁ ବି ସର୍ବନାଶ କରିଦେବି, ବୁଝିଲ?
ଦିଦି, କ'ଣ ହେଲା ତୋର? ତୁ ଏତେ ଜୋରସେ କାହିଁ ଚିଲେଇଲୁ? କ'ଣ ହେଲା କହ ତ କିଛି।
ନା ରାଖୀ, କିଛି ବି ନାହିଁ, ଛାଡ଼େ ସବୁ କଥା।
କ'ଣ ପାଇଁ ଛାଡ଼ିବି ମୁଁ? ମୁଁ ଯାହା କହୁଛି ଠିକ୍ କହୁଛି। ଦିଦି, ଥରେ ଭାବ, ଯଦି ସତରେ ସେମିତି କିଛି ହବ?
ଚୁପ୍ କର, ସେମିତି କିଛି ବି ହବନି। ସେଇଟା ସିନେମା ଆଉ ଏଇଟା ରିଅଲ ଲାଇଫ। ଏଇଠି କିଏ କାହାକୁ ବଞ୍ଚେଇବାକୁ ଆସନ୍ତିନି କି ଆଜି ବି ଏଙ୍ଗେଜମେଣ୍ଟ ଅଟକିବନି। ନା ମୋ ଲାଇଫରେ କେହି ରାଜକୁମାର ଆସିବେ, ନା କିଛି ଚମତ୍କାର ହବ। ମୋ ଲାଇଫରେ ଯାହା ସ୍ଥିର ହେଇଛି ସେଇଟା ହିଁ ହବ।
ପ୍ରମାଣ ଆଣି ମୁଁ ଆସିଗଲି ରାନୀ, ଏମିତି ପ୍ରମାଣ ଯାହା ରାଘବ ବାବୁଙ୍କ ପାଖରୁ ସବୁଦିନ ପାଇଁ ତମକୁ ମୁକ୍ତ କରିଦେବ।
ତମେ ନଥିଲ ଘରେ, ଘର ପୁରା ଖାଲି ଖାଲି ଲାଗୁଥିଲା ରାଜ। ତମେ ଆଖି ସାମ୍ନାରେ ନଥିଲେ କାହିଁକି କେଜାଣି କେମିତି ଗୋଟେ ଭାରି ଏକା ଏକା ଲାଗୁଛି।
ମୁଁ ତମ ପାଖେ ପାଖେ ଅଛି ରାନୀ, ଚିନ୍ତା କରନି। ମୁଁ ତମକୁ କେବେ ବି ଏକା ଛାଡ଼ିଦେବିନି, କେବେ ନାହିଁ।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ହସି ବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ।
ରାଜ, ତୁ କୋଉଠି ଥିଲୁ? ଆରେ ଏତେ ସମୟ ହେଲା ମୁଁ ତତେ ହିଁ ଖୋଜୁଥିଲି।
ରାଜ, ତୋ ସହିତ ମୋର କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ମା, ମୋର ତମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଇନଫ୍ୟାକ୍ଟ ତମେ ଏକା ନୁହଁ, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ। ମୋତେ ଖାଲି 2 ମିନିଟ୍ ସମୟ ଦିଅ।
ରାଜ, ଏସବୁ କଥାବାର୍ତ୍ତା ତୁ ପରେ କରିପାରିବୁ। ତୁ ଏବେ ମୋ ସହିତ ଆସ। ମୁଁ ଯୋଉଟା ତୋତେ କହିବା ପାଇଁ ଚାହୁଁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆସ ରାଜ, ଆରେ ଆସ।
କାହାକୁ ଦେଖୁଛ ରାନୀ?
ନାଇଁ, କାହାକୁ ତ ନୁହେଁ।
ମୁଁ ଆମ ପାଇଁ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଆରେଞ୍ଜ କରିଛି। ରାନୀ, ତମେ ସିଆଡ଼େ ଜମା ଦେଖନି। ଲୋକମାନଙ୍କ କାମ ହେଲା ସେ ହସିବେ, ତ ସେମାନଙ୍କ କଥା ନ ଭାବି ଆମକୁ ଆମ ଡ୍ୟାନ୍ସ ପରଫର୍ମାନ୍ସ କଥା ଭାବିବା ଦରକାର।
କ'ଣ ଡ୍ୟାନ୍ସ? ଏଠି ତ କେହି ଜଣେ ବି ଡ୍ୟାନ୍ସ କରୁନାହାନ୍ତି। ତା ଛଡ଼ା ଡ୍ୟାନ୍ସ କରିବା ପାଇଁ ମୋର ଏମିତି କିଛି ଖାସ୍ ମୁଡ୍ ନାହିଁ।
ମା, ମା, କ'ଣ ହେଇଛି? କ'ଣ ଏମିତି ଇମ୍ପୋର୍ଟାଣ୍ଟ କଥା ଯେ ତମେ ସେଠି ନ କହି ମୋତେ ଏଠିକି ଟାଣି ଆଣିଲ?
ଜାଣିଛୁ ରାଜ, ଆଜି ଗୋଟେ ଝିଅ ସହିତ ମୋର ଦେଖା ହେଇଥିଲା।
ମା, ମା, ପ୍ଲିଜ୍ ଏସବୁ କଥା ମୋତେ ଆଉ ଥରେ କେବେ କହିବନି।
ରାଜ, ତୁ ଭଲ ଭାବରେ ଜାଣିଛୁ ଏତେ ସହଜରେ କୌଣସି ଝିଅ ମୋତେ ଇମ୍ପ୍ରେସ୍ କରିବନି, କିନ୍ତୁ ଏ ଝିଅ, I really like the girl.
ଆଚ୍ଛା ମା, ଇଏ 51ତମ ନା?
51ତମ?
ହଁ, ଚନ୍ଦ୍ରିକା ମନେ ଅଛି, ସେ 50ତମ ଥିଲା। ଆଉ ଇଏ ଛାଡ଼, ତାପରେ ଯିଏ ଆସିବ ସେ 52ତମ ହବ।
ରାଜ, ଏସବୁ ବେକାର କଥା ବନ୍ଦ କର।
ମା, ସତରେ ମୁଁ ବହୁତ ଲକି, କାହିଁକି ନା ମୋତେ ଏତେ ଭଲ ପାଇବା ମିଳୁଛି। କିନ୍ତୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ସେ ରାଘବ ବାବୁ ଆଉ ରାନୀ।
ପ୍ଲିଜ୍ ରାଜ, ପୁଣି ସେ ଟପିକ୍ ଏଠି ଉଠାନି। ସେ ମୋର ଭାଇ, ମୁଁ ସେଥିପାଇଁ ତା ବିରୁଦ୍ଧରେ କୌଣସି ବି କଥା ଶୁଣିବା ପାଇଁ ଚାହୁଁନି।
ଆରତି, ଟିକେ ଶୁଣିବ?
ହଁ, ଯାଉଛି। ରାଜ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ହଁ, ଆରେ।
ମା, କେହି ବି ମୋ କଥାକୁ ସେ ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଯେଉଁ ପର୍ଯ୍ୟନ୍ତ ମୁଁ ପ୍ରମାଣ ନ ଦେଖେଇଛି। ତେଣୁ ଏ ପ୍ରମାଣ ମୋତେ ସମସ୍ତଙ୍କ ସାମ୍ନାରେ ଦେଖେଇବାକୁ ପଡ଼ିବ। ଆଉ ତା ପୂର୍ବରୁ ଯେମିତି ରାଘବ ବାବୁଙ୍କୁ ଏ ବିଷୟରେ କିଛି ବି ଜଣା ନ ପଡ଼ିବା ଉଚିତ, ନହେଲେ ଗତଥର ହୋଟେଲରେ ଚାଲାକି କରି ଖସିଯିବା ଭଳି ଏଥର ବି ପୁଣି ଖସିଯିବେ। ସୋ ଏଥର ମୁଁ କୌଣସି ରିସ୍କ ନେଇପାରିବିନି।
ରାଜ, ମୋର ଗୋଟେ ହେଲ୍ପ ଦରକାର ଥିଲା। ଶୁଣ, ତୁ ଟିକେ ପ୍ରୋଜେକ୍ଟର ପାଖକୁ ଯାଇକି ଟିକେ ସୁପରଭାଇଜ କର।
ପ୍ରୋଜେକ୍ଟର?
ହଁ, ଆକ୍ଚୁଆଲି ମୁଁ ଆଜି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି। ଏନଗେଜମେଣ୍ଟ ପୂର୍ବରୁ ରାନୀ ଆଉ ରାଘବର ଜାତକ ମିଳନର ଯେତେ ସବୁ ଫଟୋ ଥିଲା, ମୁଁ ସମସ୍ତଙ୍କୁ ପ୍ରୋଜେକ୍ଟରରେ ଦେଖାଇବା ପାଇଁ ଚାହୁଁଛି। ତାହେଲେ ଯାଇ ସମସ୍ତେ ସେଇ ଫଙ୍କସନରେ ଯାହା ଯାହା ହେଇଥିଲା ସବୁ ଦେଖିବା ପାଇଁ ସୁଯୋଗ ପାଇବେ। କ'ଣ, ନାଇସ୍ ଆଇଡିଆ ନା?
କ୍ୟୁ ମା, brilliant idea, thank you so much.
You are most welcome. But ଏ ସାମାନ୍ୟ କଥା ପାଇଁ ତୁ ଏତେ ଏକ୍ସାଇଟେଡ୍ କ'ଣ ପାଇଁ ହେଇଯାଉଛୁ?
ଏଇ ଏକ୍ସାଇଟମେଣ୍ଟର କାରଣ ମୁଁ ତୁମକୁ ଜଣେଇବି ମା, ଆଉ ଶୁଣିଲେ ତମେ ବି ବହୁତ ଖୁସି ହେବ। ଆଚ୍ଛା, ମୋତେ କହିଲ ପ୍ରୋଜେକ୍ଟର କେଉଁଠି ଅଛି?
ଆରେ, ସେଇ ରୁମ୍ରେ।
Okay.
Good evening sir.
Good evening. ଆଚ୍ଛା, ଏ ପ୍ରୋଜେକ୍ଟର କେମିତି ୟୁଜ୍ କରାଯାଏ?
ସିମ୍ପଲ୍ ସାର୍, ଏଠି ଯାହା ସବୁ ଫଟୋଗ୍ରାଫ୍ସ ଅଛି ମୁଁ ତାକୁ ପ୍ରଥମେ ସ୍କାନ୍ କରିବି, ତାପରେ ଲ୍ୟାପଟପ୍କୁ ଟ୍ରାନ୍ସଫର୍ କରିବି, ତାପରେ ତାକୁ ପ୍ରୋଜେକ୍ଟର ଥ୍ରୁରେ ବାହାରେ ଲାଗିଥିବା ବଡ଼ ସ୍କ୍ରିନ୍ରେ ମୁଁ ପ୍ଲେ କରିବି।
ନାଇସ୍, ଭେରି ଗୁଡ୍। ତାମାନେ ହାର୍ଡ଼ କପି ଆଉ ଦରକାର ପଡ଼ିବନି?
ନାଇଁ ସାର୍, ଏ ଫଟୋଗ୍ରାଫ୍ସ ମୋ ପାଖରେ ଅଛି। ଦେଖନ୍ତୁ, ମୁଁ ସେଥିରୁ ଗୋଟେ ସ୍କାନ୍ କରିକି ଦେଖାଉଛି।
Wow, nice, that's great.
Thank you sir. ଏସବୁ ସେଇଭଳି ସ୍କାନ୍ ହେବ।
ୟାକୁ ଏ ଫଟୋ ସବୁ ମା ଦେଇଥିବେ। ସୋ ମୁଁ ଯଦି ୟାକୁ ମୋ ପାଖରେ ଥିବା ଫଟୋ ସବୁ ପ୍ରୋଜେକ୍ଟ କରିବାକୁ କହିବି, ତାହେଲେ ଡେଫିନେଟଲି ମାଆଙ୍କ ପାଖରୁ ପରମିସନ୍ ନେବ, ଆଉ ମା ଏସବୁ କେବେ ବି ଆଲାଉ କରିବେନି। ନା, ମୁଁ ଏ ରିସ୍କ ନେଇପାରିବିନି।
କ'ଣ ଭାବୁଛନ୍ତି ସାର୍?
ନାଇଁ, କିଛି ନାହିଁ। ଆଚ୍ଛା, ଲାଇଟିଂ ଭଲ ଭାବରେ ଚେକ୍ କରିଦେଇଛ ତ? I mean, ମୁଁ ଚାହୁଁଛି କି ସବୁ ଫଟୋ ସମସ୍ତଙ୍କୁ କ୍ଲିଅରଲି ଦେଖାଯିବା ଦରକାର। ସୋ ପରଫେକ୍ଟ ଲାଇଟିଂ ବହୁତ ଜରୁରୀ। ତମେ ଆଉ ଥରେ ଚେକ୍ କରିଦିଅ।
ଠିକ୍ ଅଛି ସାର୍, ମୁଁ ଆଉଥରେ ଚେକ୍ କରିଦେଉଛି।
ରାଜ ଭାଇ, ରାଘବ ବାବୁଙ୍କ ସହିତ ଏ ସ୍ତ୍ରୀ ଲୋକ କିଏ? ଆଉ ଏ ଫଟୋ ଏଠି ପ୍ରୋଜେକ୍ଟରରେ?
ଚୁପ୍ ରହ ରାକ୍ଷୀ, ପାଟି କରନି ପ୍ଲିଜ୍। ମୁଁ ତୋତେ ସବୁ କହିବି, କିନ୍ତୁ ଏବେ ନୁହେଁ, ପରେ।
ସାର୍, ସବୁଆଡ଼େ ମୁଁ ଚେକ୍ କରିଦେଲି। ହଲ୍ରେ ପ୍ରୋଜେକ୍ସନର ଆରେଞ୍ଜମେଣ୍ଟ ବି କରିଦେଇଛି। ପ୍ରୋଜେକ୍ଟର ଅନ୍ ହେଲା ମାତ୍ରେ ହଲ୍ର ସବୁ ଲାଇଟ୍ ଡିମ୍ ହେଇଯିବ। ତାପରେ ବିଗ୍ ସ୍କ୍ରିନ୍ରେ ଫଟୋ ସବୁ କ୍ଲିଅର୍ ଦେଖାଯିବ।
କିନ୍ତୁ ରାଜ ଭାଇ, ଏ ଫଟୋ?
ଫଟୋ କ୍ଲିଅରଲି ଦେଖାଯିବା ଦରକାର, ସେଇଥିପାଇଁ ମୁଁ ତାଙ୍କୁ କହିଲି ଲାଇଟ୍ ପରଫେକ୍ଟ ରହିବାର ଅଛି। ସେ ବି ସବୁ ରେଡ଼ି କରିସାରିଛନ୍ତି। ଆଉ ହଁ ଶୁଣ, ପ୍ରୋଜେକ୍ଟରରେ 5ଟା ଫଟୋ ପ୍ଲେ ହେଲା ପରେ ଟିକେ ସ୍ଲୋ କରିଦେବ ତାପରଠୁ, ତାହେଲେ ଯାଇ ସବୁ ଫଟୋ ସମସ୍ତେ ଭଲ ଭାବରେ ଦେଖିପାରିବେ। ବୁଝିହେଲା?
Okay sir.
But ରାଜ ଭାଇ, ଏ ଫଟୋ?
ରାକ୍ଷୀ, ତୁ ଏ ଫଟୋ କଥା ସବୁ ଛାଡ଼, ତୁ ମୋ ସାଙ୍ଗରେ ଆସ, ମୁଁ ତୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆ।
ଓ ଫୋ, ରାଜ ଭାଇ, ମୁଁ ରାନୀ ଦିଦି ନୁହେଁ, ସୋ ପ୍ଲିଜ୍ ମୋତେ ଆଗ କୁହନ୍ତୁ ଆପଣ ଏସବୁ କ'ଣ କରୁଛନ୍ତି, ଆଉ ସେ ଫଟୋରେ ଥିବା ଲେଡି କିଏ?
କହୁଛି ରାକ୍ଷୀ, କହୁଛି, କିନ୍ତୁ ପ୍ଲିଜ୍ ଏତେ ଜୋର ପାଟି କରନି। ମୁଁ ଯାହା କହୁଛି ମନ ଦେଇ ଶୁଣ।